ଜୟ ଜଗନ୍ନାଥ। ପବିତ୍ର ରଥଯାତ୍ରା 2026 ପାଇଁ ପୁରୀ ପୋଲିସ ତରଫରୁ ସବୁ ପ୍ରସ୍ତୁତି କରାଯାଉଛି। ଆଉ ତାର ଗୋଟେ ମୁଖ୍ୟ ପାର୍ଟ ରହୁଛି ପୁରୀ ସହରକୁ ଆମେ କେମିତି ସୁରକ୍ଷିତ କରିପାରିବା, କ୍ରାଇମ୍ ଫ୍ରି କରିପାରିବା, ଆଉ ଯେତେ ବି କ୍ରିମିନାଲ, ଆଣ୍ଟି ସୋସିଆଲ୍ସ ଆଉ ଅନ୍ୟ ଏ ପ୍ରକାରର ଅର୍ଗାନାଇଜଡ କ୍ରିମିନାଲ୍ସ ଅଛନ୍ତି, ସେମାନଙ୍କୁ କେମିତି ଆମେ କଣ୍ଟ୍ରୋଲ କରିପାରିବା, ୟାକୁ ନେଇକି ପୁରୀ ପୋଲିସ ତରଫରୁ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରାଯାଇଛି। ଆଉ ଯଦି ଆମେ ଦେଖିବା, ଗତ 24 ଘଣ୍ଟାରେ ଟୋଟାଲ ପୁରୀ ସିଟି ସବ୍ ଡିଭିଜନରେ ଆଠଟି କେସ୍ ରେଜିଷ୍ଟର କରାହେଇଛି, ଯେଉଁଥିରେ କି ନଅଟି ଆଣ୍ଟି ସୋସିଆଲ୍ସ, ଯେଉଁମାନେ କି ଲୋକଙ୍କୁ ଡରା ଧମକା କରିବା, କ୍ରାଇମ୍, କ୍ରିମିନାଲ ଆକ୍ଟିଭିଟିରେ ସେମାନେ ଇନଭଲ୍ଭ ରହୁଥିଲେ, ସେମାନଙ୍କର ପ୍ରିଭିୟସ୍ ଆଣ୍ଟିସିଡେଣ୍ଟସ୍ ରହିଛି। ସେମାନଙ୍କ ଉପରେ ଆମକୁ ଖବର ଥିଲା କି ସେମାନେ ଲୋକାଲି ଲୋକଙ୍କୁ ଡରେଇ ଧମକେଇକି ଦାଦାବଟି ଆଦାୟ କରିବା କାମ କିମ୍ବା ଯୋଉ ଛୋଟ ମୋଟ ଦୋକାନୀ ବସୁଛନ୍ତି ସେମାନଙ୍କଠୁ ପଇସା ଆଦାୟ କରିବା, ଏସବୁ ପ୍ରକାରର ଆକ୍ଟିଭିଟିଜରେ ସେମାନେ ଇନଭଲ୍ଭ ରହୁଥିଲେ। ସେମାନଙ୍କୁ ଆରେଷ୍ଟ କରାହେଇଛି। ସିଂହଦ୍ୱାରରେ ଗୋଟେ କେସ୍ କରାହେଇଛି, ଯୋଉ କି ଆମକୁ ଖବର ମିଳିଥିଲା ଯେ କିଛି ଲୋକ ଅଛନ୍ତି ଯୋଉମାନେ କି ଭକ୍ତମାନଙ୍କୁ ସେମାନେ ତାଙ୍କୁ ବିଭିନ୍ନ ପ୍ରଲୋଭନ ଦେଇକି ସେମାନଙ୍କଠୁ ପଇସା ଦେଇଛନ୍ତି। ଏଟାକୁ ନେଇକି ସିଂହଦ୍ୱାର ଥାନାରେ ଗୋଟେ କେସ୍ କରାହେଇଛି। ଆଉ ଆମକୁ ଖବର ମିଳିଥିଲା କି କିଛି ଆଣ୍ଟି ସୋସିଆଲ୍ସ ଅଛନ୍ତି ଯୋଉମାନେ କି ଗ୍ୟାଦରିଂ କରୁଛନ୍ତି। ସେମାନଙ୍କର ରେଗୁଲାର ଆକ୍ଟିଭିଟି ରହୁଛି ଲୋକଙ୍କୁ କୋଉଠି କାହାକୁ ବାଟଘାଟରେ ଦେଖିକି ଅଟକାଇକି ତାଙ୍କଠୁ ପଇସା ଛଡ଼େଇ ଦେବା, କାହାର ବ୍ୟାଗ ସ୍ନାଚିଂ କରିକି ନେଇଯିବା, ଏସବୁ ପ୍ରକାରର ଆକ୍ଟିଭିଟି ସେମାନେ ଇନଭଲ୍ଭ ହଉଛନ୍ତି। ଟୋଟାଲ ଲାଷ୍ଟ 24 ଆୱାର୍ସରେ ଆମର ଯୋଉ କ୍ଲିନ୍ ସିଟି ଡ୍ରାଇଭ୍ ଆମେ ଯୋଉ କରିଥିଲୁ, ସେଥିରେ ଆମର ସବୁ ଥାନାରେ ମିଶେଇକି ଆଠଟି କେସ୍ କରାହେଇଛି। ସେଇ ଆଠଟି କେସ୍, ଦୁଇଟି କେସ୍ ସି ବିଚ୍ ପୋଲିସ ଷ୍ଟେସନରେ, ଗୋଟେ ବାସିଲି ସାହିରେ, ଗୋଟେ ବଲିଆପଣ୍ଡା, ସିଂହଦ୍ୱାର, ତାଳବନିଆ, କୁମ୍ଭାରପଡ଼ାରେ ଦିଟା, ଏମିତି ଆମର ଟୋଟାଲ ଆଠ କେସେସରେ 23 ଜଣ କ୍ରିମିନାଲ୍ସ, ଆଣ୍ଟି ସୋସିଆଲ୍ସ और ଅର୍ଗାନାଇଜଡ କ୍ରାଇମରେ ଯେଉଁମାନେ ଇନଭଲ୍ଭ ରହୁଛନ୍ତି, ସେଭଳି କ୍ରିମିନାଲ୍ସକୁ ଆରେଷ୍ଟ କରିକି ଆମେ ବର୍ତ୍ତମାନ ଏଇ ସବୁ କେସେସରେ କୋର୍ଟ ଫରୱାର୍ଡ କରୁଛୁ। ଏମାନଙ୍କ ପାଖରୁ ଯଦି ଆମେ ଦେଖିବା, ଆମକୁ ତିନୋଟି ଖଣ୍ଡା ଆଉ ଚାରୋଟି ନାଇଫ, ଆଇରନ୍ ରଡ୍, କୋରେକ୍ସ ବୋତଲ ବିକ୍ରି କରୁଥିଲେ, ସେମାନଙ୍କ ପାଖରୁ କୋରେକ୍ସ ବୋତଲ ଆଉ 750 ଲିଟର ଆମକୁ ଲିକର, ବିଭିନ୍ନ ପ୍ରକାରର 750ରୁ ଉର୍ଦ୍ଧ୍ୱ ଲିଟର ବିଭିନ୍ନ ପ୍ରକାରର ଆମକୁ ମଦ ଜବତ ହେଇଛି। ଆଉ ଏ ସମସ୍ତଙ୍କୁ ଆଜି 23 ଜଣଙ୍କୁ କୋର୍ଟ ଫରୱାର୍ଡ କରାହଉଛି। ଏମାନଙ୍କ ଉପରେ ଆଗରୁ ମଧ୍ୟ କେସେସ୍ ରହିଛି। ସେମାନଙ୍କର ସମସ୍ତଙ୍କର ଆଣ୍ଟିସିଡେଣ୍ଟସ୍ ବାହାର କରିକି ଆମେ ସେ ଯୋଉ ପୁରୁଣା କେସେସ୍ ଯୋଉ ଅଛନ୍ତି, ସେ ସବୁ କେସେସରେ ବି ଏମାନଙ୍କୁ ଆମେ ବେଲ୍ କ୍ୟାନସଲେସନ ପାଇଁ ଲେଖିବୁ। ପୁରୀ ଜିଲ୍ଲାରେ ଯଦି ଆମେ ଦେଖିବା, ଟୋଟାଲ ଏ ବର୍ଷରେ ସିଟିରେ ଖାଲି 300ରୁ ଉର୍ଦ୍ଧ୍ୱ, 307 ଆଣ୍ଟି ସୋସିଆଲ୍ସକୁ ଆରେଷ୍ଟ କରାହେଇଛି। କୋରେକ୍ସ ବିକ୍ରି କରିବାକୁ ନେଇକି 19ଟି କେସ୍ କରାହେଇଛି, ଯେଉଁଥିରେ କି 29 ଲୋକଙ୍କୁ ଆରେଷ୍ଟ କରାହେଇଛି। ଟୋଟାଲ 1600 ବୋତଲ କୋରେକ୍ସ ସିଜର କରାହେଇଛି ସିଟି ଭିତରେ। ଆଉ ଡ୍ରଙ୍କନ ଡ୍ରାଇଭିଂ, ଓପନ ଡ୍ରିଙ୍କିଂ ଉପରେ ରେଗୁଲାର ଆମେ ଚଢ଼ାଉ କରିକି ଟୋଟାଲ ଡ୍ରଙ୍କନ ଡ୍ରାଇଭିଂର 623 କେସେସ୍ ସିଟି ସବ୍ ଡିଭିଜନରେ ଖାଲି କରାହେଇଛି। ବ୍ରାଉନ ସୁଗରକୁ ନେଇକି 14 କେସେସ୍, ଯେଉଁଥିରେ କି 28 ଜଣ ମୁଦଲା ଆରେଷ୍ଟ ହେଇକି ଯାଇଛନ୍ତି। କିଛି ବଡ଼ ବଡ଼ ଯୋଉ ରେଗୁଲାର ସପ୍ଲାୟର ଅଛନ୍ତି, ଦୁଇ ଜଣଙ୍କୁ ପିଟ୍ NDPS ପ୍ରୋଭିଜନ୍ସରେ ସେମାନଙ୍କୁ ବର୍ଷେ ପାଇଁ ଡିଟେନସନ ମଧ୍ୟ କରାହେଇଛି। ମାନେ ମାନନୀୟ ନ୍ୟାୟାଳୟ ତରଫରୁ ବର୍ଷେ ସେମାନେ ଡିଟେନ୍ ହେଇକି ରହିବେ ପିଟ୍ NDPS ର ପ୍ରୋଭିଜନ୍ସ ଅଣ୍ଡରରେ, ଯେଉଁମାନେ କି ରେଗୁଲାର ଏ ପ୍ରକାରର NDPS activity ସେମାନେ କରୁଥିଲେ। ଆଉ ମଦ ଉପରେ ଆମର ଟୋଟାଲ ଯଦି ଆମେ ଦେଖିବା, 350 ପାଖାପାଖି କେସେସ୍ ଆମେ ରେଜିଷ୍ଟର କରିଛୁ। ଆଉ ଆମର ଯୋଉ ଡ୍ରାଇଭ୍ ଅଛି ସହରକୁ ସୁରକ୍ଷିତ ବନାଇବା ପାଇଁ ଆଉ ରଥଯାତ୍ରାରେ ଆମେ କେମିତି ଗୋଟେ ସୁରକ୍ଷା ଘେରାରେ ପୁରୀ ଜିଲ୍ଲାକୁ ରଖିପାରିବା, ୟାକୁ ନେଇକି ଆମର ସମସ୍ତ ଅଫିସର୍ସକୁ ଇନଷ୍ଟ୍ରକ୍ସନ ଦିଆହେଇଛି ଆଉ ସମସ୍ତେ କୋଅର୍ଡିନେଟେଡ୍ ଏଫର୍ଟ କରୁଛନ୍ତି। ଲାଷ୍ଟ 24 ଆୱାର୍ସରେ ଆମର ସିଟି ସବ୍ ଡିଭିଜନରେ under the leadership of city DSP, ତାଙ୍କର କୋଅର୍ଡିନେସନ और ତାଙ୍କର ଲିଡରସିପରେ ଇଏ ଡ୍ରାଇଭ୍ କରିକି ଆମେ 23 ଜଣଙ୍କୁ ଆରେଷ୍ଟ କରିକି ଆଜି କୋର୍ଟ ଫରୱାର୍ଡ
ସାର୍, ଯୋଉ ଭକ୍ତଙ୍କୁ ଶୋଷଣ ସିଂହଦ୍ୱାର ଥାନାରେ ସେ।